ଯିଏ ପେଟକୁ ଖାଇବାକୁ ପାଉନି ତାଙ୍କୁ ଦଉନାହାନ୍ତି, ଯିଏ ଖାଇବାକୁ ପାଉଛି ତାଙ୍କୁ ଦଉଛି। ଏଇଟାକୁ ସରକାର ନିୟମ? ମାନେ ଏତେ କଷ୍ଟ କରି ଲାଇନରେ ଠିଆ ହେଇକି ପକେଇକି ଆଇଥିଲୁ, ସେ ଦେଲେନି କଣ ପାଇଁ? ଏଇଟା ସରକାରଙ୍କର ଭୁଲ। କାହିଁକି ଆମେ ପାଇଲୁ? ଆମେ ଖଟିଲେ ଖାଇବୁ, ହେଲା। ସରକାରୀ ନିୟମ ବହୁତ ଭୁଲ ହେଲା। ଆମେ ଯୋଉ କଷ୍ଟରେ ଖଟିକି ଖାଉଛୁ, ସେମାନେ ଆମକୁ ଦବା କଥା, ହେଲା। ଆମର ଧୈର୍ଯ୍ୟ ନାହିଁ।
ପ୍ରକାଶ ପାଇସାରିଛି ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ। ଆମ ପାଖରେ କିଛି ମହିଳାମାନେ ଅଛନ୍ତି, ଯେଉଁମାନେ କି ଦୁଇ ଦୁଇ ଥର ଆପ୍ଲାଏ କରିଛନ୍ତି, ବହୁତ କଷ୍ଟ ସହି ଆପ୍ଲାଏ କରିଛନ୍ତି, ହେଲେ ସେମାନଙ୍କ ଟଙ୍କା ଆସିନାହିଁ। ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି, ଆସନ୍ତୁ ଜାଣିବା। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ନ୍ୟୁଜ 18 ଲୋକାଲକୁ। ଆପଣଙ୍କ ପରିଚୟ ଦେବେ ଆଉ କଣ କହିବେ, ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କର ଆସିନି, କେତେ କଷ୍ଟ ଲାଗୁଛି?
ମୋ ନାଁ କବିନା ପରିଡ଼ା, ମୁଁ ବଡ଼ସର ଗ୍ରାମର ବାସିନ୍ଦା। ମୁଁ ଯେତେବେଳେ ଡେଲିଭରି ଥିନି, ଯାଇକି ଜନସେବା କେନ୍ଦ୍ରରେ ସୁଭଦ୍ରା ଯୋଜନା ଫର୍ମ ପକେଇଥିନି, କିନ୍ତୁ ତିନି ତିନି ଥର ଯାଇଛି, କିନ୍ତୁ ଫର୍ମ ପକେଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଆସିନାହିଁ। ବହୁତ କଷ୍ଟ ହେଉଛି, ଆଉ ବି ଯିବାର ସକ୍ଷମ ନାହିଁ। ଦୟାକରିକି କହୁଛି ଯେ ଘରେ ଘରେ ବୁଲିକି ଇନକ୍ୱାରି କରିକି ଯଦି ଆପଣ ପଇସାଟି ପାଇବାକୁ ଛାଡ଼ି ପାରନ୍ତେ, ତାହେଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ରୁହନ୍ତି।
ଆଜ୍ଞା, ଯେମିତି କହୁଥିଲେ କି ଡେଲିଭରି ଟାଇମରେ ଆପଣ କଷ୍ଟ କରିକି ଲାଇନ ଲଗେଇକି ଠିଆ ହେଇଛନ୍ତି, ରିଜେକ୍ଟ ଲିଷ୍ଟ ଆସିଛି, ଯଦି ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଆସିଯାଇଥାଏ, ତାହେଲେ କେତେ କଷ୍ଟ ହେବ?
ବହୁତ କଷ୍ଟ ହବ। ସେତେବେଳେ 7 ମାସ ଚାଲୁଥିଲା, ମୁଁ ଡେଲିଭରି ଥିନି, ଯାଇକି ଲାଇନରେ ଥିନି। ଏବେ ବହୁତ କଷ୍ଟ ହବ, ଆଉ ବି ଯିବାକୁ ମୋ ବଳ ନାହିଁ। ମୋର ମାସକର ଛୁଆଟିଏ, ଆଉ ଗୋଟେ 5 ମାସ 5 ବର୍ଷର ଛୁଆଟିଏ, ଛାଡ଼ିକି ଆଉ ଯାଇ ହବନି।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ଡେଲିଭରି ଟାଇମରେ ମଧ୍ୟ ସୁଭଦ୍ରା ଟଙ୍କା ପାଇଁ ସେ ଲାଇନ ଲଗେଇଥିଲେ ଏବଂ ଫର୍ମ ପକେଇଥିଲେ, ହେଲେ ଟଙ୍କା ଆସୁନାହିଁ। ବହୁତ ଦୁଃଖିତ ଅଛନ୍ତି। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଆପଣଙ୍କ ପରିଚୟ ଦେବେ। ସୁଭଦ୍ରା ଟଙ୍କା ଆସିନି, କଣ ପାଇଁ?
ସୁଭଦ୍ରା ଟଙ୍କା ଆସିନି, ଆମେ ଫର୍ମ ପକେଇଥିଲୁ। ଲମ୍ବା ଲାଇନରେ ଠିଆ ହେଇକି ଯଦି ସମସ୍ତଙ୍କର ସିଏ ମାନେ କିସ୍ତି ଦେଲେ ସମସ୍ତଙ୍କୁ ଦେଇଥାନ୍ତେ। ଯଦି ଜଣଙ୍କୁ କିସ୍ତି ସମସ୍ତେ ଦେଇକି ପୁଣି ଦ୍ୱିତୀୟ କିସ୍ତି ହେଇକି ତୃତୀୟ କିସ୍ତି ହେଲାଣି, ଯେଉଁମାନଙ୍କର ଅଛି ଦଉଛନ୍ତି, ଯେଉଁମାନଙ୍କର ନାହିଁ ଦଉନାହାନ୍ତି। ଏଇଟା କଣ? ଏଇଟା ସରକାରଙ୍କର ବହୁତ ଅନ୍ୟାୟ। ଯିଏ ପେଟକୁ ଖାଇବାକୁ ପାଉନି ତାଙ୍କୁ ଦଉନାହାନ୍ତି, ଯିଏ ଖାଇବାକୁ ପାଉଛି ତାଙ୍କୁ ଦଉଛି। ଏଇଟାକୁ ସରକାର ନିୟମ? ମାନେ ଏତେ କଷ୍ଟ କରି ଲାଇନରେ ଠିଆ ହେଇକି ପକେଇକି ଆଇଥିଲୁ, ସେ ଦେଲେନି କଣ ପାଇଁ? ଏଇଟା ସରକାରଙ୍କର ଭୁଲ। କାହିଁକି ଆମେ ପାଇଲୁ? ଆମେ ଖଟିଲେ ଖାଇବୁ, ହେଲା। ସରକାରୀ ନିୟମ ବହୁତ ଭୁଲ ହେଲା। ଆମେ ଯୋଉ କଷ୍ଟରେ ଖଟିକି ଖାଉଛୁ, ସେମାନେ ଆମକୁ ଦବା କଥା, ହେଲା। ଆମର ଧୈର୍ଯ୍ୟ ନାହିଁ। ବହୁତ ସରକାର ଅନ୍ୟାୟ କରୁଛନ୍ତି, ହେଲା। କଣ ପାଇଁ ସେ ଥିବା ଲୋକଙ୍କୁ ଦଉଛନ୍ତି? ଆମେ ତାଙ୍କୁ କି ଭୁଲ କରିଥିଲୁ? ମାନେ ଏତେ କଷ୍ଟରେ ଲାଇନରେ ଠିଆ ହେଇକି ତିନି ଥର ହେଲାଣି ପକେଇଲିଣି।
ଆପ୍ଲାଏ କରିଛନ୍ତି?
କଣ ଆମର ଭୁଲ ଅଛି? ଯଦି ସରକାର ଠିକ ଥିବେ ନା, ଯିଏ ଯଦି ନ୍ୟାୟରେ ଥିବେ, ଘରେ ଘରେ ଆସିକି ବୁଲିକି ଦେଖିବେ ଯେ କଣ ପାଇଁ ଏ ଲୋକର ଆସିନି, କଣ ତାର ଭୁଲ, କିଛି ପ୍ରୁଫ ଦେଖିବେ। ତାପରେ ଯାଇ ସରକାରଙ୍କ ନିୟମ ଦେଇ ପଇସାଟା ଦେଲେ ଜାଣିବ ଠିକ ସେ ଦୁଃଖୀଙ୍କର ଦୁଃଖ ବୁଝୁଛନ୍ତି। କିନ୍ତୁ ସେ ଠିକ ବଡ ଲୋକମାନଙ୍କୁ ଦେଇଛନ୍ତି, କିନ୍ତୁ ଯେ ଖଟି ଖାଉଛି ତାର ପେଟ କଥା ବୁଝୁନାହାନ୍ତି। ଏଇଟା କଣ ସରକାର ନିୟମ? ସେ କି ନିୟମ କରିଛନ୍ତି?
ନିଶ୍ଚିତ ଭାବରେ ଦେଖୁଥିଲେ କି ଏ ଲୁହ ହଉଛି ଗୋଟେ ଦୁଃଖର ଲୁହ, କାରଣ ବାରମ୍ବାର କଷ୍ଟ କରିବା ପରେ ମଧ୍ୟ ସେମାନେ ପାଇପାରିନାହାନ୍ତି। ତିନି ଥର ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରିଛନ୍ତି ଲୋକ, ଦୁଇ ଦୁଇ ଥର କିସ୍ତି ପାଇବା ପରେ ମଧ୍ୟ ଏମାନଙ୍କ ପାଖକୁ ଥରଟେ ମଧ୍ୟ ପଇସା ଆସିନି। ସେଥିପାଇଁ ସେ ବହୁତ ଦୁଃଖିତ ଅଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଆପଣ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିଛନ୍ତି, କେତେ ଥର କଲେଣି?
ନମସ୍କାର, ମୁଁ ସୁମିତ୍ରା ସାହୁ, ମୋ ଘର ବଡ଼ସୁଆର। ମୁଁ ସୁଭଦ୍ରା ଯୋଜନାରେ ତିନି ଥର ଆପ୍ଲାଏ କରିଛି, କିନ୍ତୁ ହେଲେ ବି ସୁଦ୍ଧା ତିନି ଥର ଆପ୍ଲାଏ କରିସାରିଲା ପରେ ବି ତୃତୀୟ କିସ୍ତି ଆସିକି ପହଞ୍ଚିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ପଇସା ଆସିନି।
କଣ ପାଇଁ ଆସିନି, କଣ ଭୁଲ ଥିଲା?
ସାର୍, ମୁଁ ବି ଜାଣିନି, ମ୍ୟାଡ଼ାମ, ମୁଁ ବି ଜାଣିନି ସେ କଣ ପାଇଁ ଆସୁନି। ମୋର ତ ସବୁ ଠିକ ଅଛି, ମୁଁ ଯାଇକି ବ୍ୟାଙ୍କରେ ଦେଖିଲି, ଇଏ କଲି, ସବୁ ଠିକ ଅଛି, ତଥାପି ସେ ଆସୁନି।
କେତେ ଥର ଗଲେଣି?
ତିନି ଚାରି ଥର ମୁଁ ଗଲିଣି, ରାତି ଦିନ 24 ଘଣ୍ଟା। ମାନେ ମୋ ଛୁଆ, ଗୋଟେ ଛୁଆ ଅଛି, 3 ବର୍ଷର ଛୁଆ, ତାକୁ ଛାଡିଛି। ମୋର ଶାଶୁ ଅଛନ୍ତି, ସିଏ ହେଲା ବାହାରେ, ତାଙ୍କର ବି ଦୁନିଆ କାମ ଅଛି ନା, ସିଏ ବି ତାଙ୍କର କାମ କରୁଛନ୍ତି, ମୋ ଛୁଆକୁ ବି ସେଥିରେ ଅନଉଛନ୍ତି। ମୁଁ ବି ଯାଇକି ମାନେ ଯାଇକି ହେଲା ମେଡିକାଲରେ ଥିଲି, ତାପରେ ମେଡିକାଲରୁ ଆସିଲି, ଆସିକି ବି ପୁଣି ଯାଇକି ଗଲି ହେଲା ବ୍ୟାଙ୍କକୁ, ସୁଭଦ୍ରା ପଇସା ଆସିଛି ବୋଲି ସମସ୍ତେ ପକଉଛନ୍ତି, ମୁଁ ବି ଯାଇକି ପକେଇଲି, ତଥାପି ସେ ଆସିଲାନି।
ନିଶ୍ଚିତ ଭାବରେ ଆପଣ ଯେମିତି ପ୍ରତିକ୍ରିୟାରେ ଶୁଣୁଥିଲେ କି ଡେଲିଭରି ଟାଇମରେ ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରିଛି ତ କିଏ ନିଜ ଘରେ ରୋଷେଇବାସ ବନ୍ଦ କରିକି ଯାଇକି ସୁଭଦ୍ରା ଯୋଜନାର ଆପ୍ଲାଏ କରିଛନ୍ତି, ତଥାପି ଏତେ କଷ୍ଟ ପରେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିନାହାନ୍ତି। ପ୍ରକୃତରେ ଲୋକମାନଙ୍କ ମନରେ ବହୁତ ଦୁଃଖ ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ସରକାର କଣ କରୁଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।